ନମସ୍କାର। କୁଆଡ଼େ ଗଲା ମୋଦିଙ୍କର 56 ଇଞ୍ଚର ଛାତି? କୁଆଡ଼େ ଗଲା "मैं तो फकीर आदमी हूँ, झोला उठा के निकल पड़ूंगा"? ଯଦି ଝୋଲା ଉଠେଇବାର ଥିଲା, ଯଦି ଛାତି 56 ଇଞ୍ଚ ସତରେ ହେଇଥାନ୍ତା, ତେବେ ଗତକାଲିଠୁ ପରଦିନ ଯାଏଁ ଯାହା ଘଟୁଛି, ଘଟି ଚାଲିଛି ଭାରତବର୍ଷରେ, ଏଭଳିଆ ଚେହେରା ଆମକୁ ଦେଖିବାକୁ ମିଳିନଥାନ୍ତା। ଶେଷକୁ ସଞ୍ଜୟ ସିଂଙ୍କୁ ଜେଲ୍ ଯିବାକୁ ପଡ଼ିଲା। ଯେତେ ଇଡି, ଯେତେ ଘୋଟାଲା, ଯେତେ ବାହାନା ଦେଖେଇଲେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷର ଜନସାଧାରଣଙ୍କୁ ଏକଥା ବିଶ୍ୱାସ ଦିଆଇ ପାରିବେ ନାହିଁ ଯେ ଦୁର୍ନୀତି ଅଭିଯୋଗରେ, ଇଡିର ଅଭିଯୋଗରେ ଆମେ ତାଙ୍କୁ ଜେଲକୁ ପଠେଇଛୁ। ଯଦି ଦୁର୍ନୀତି ଭ୍ରଷ୍ଟାଚାର ଉପରେ ପ୍ରଧାନମନ୍ତ୍ରୀଙ୍କର ଏତେ ଅଭିଯୋଗ ଅଛି, ଏତେ ଅସମ୍ବେଦନଶୀଳତା ଅଛି, ତେବେ ପ୍ରଥମେ ଆଦାନୀ ହିଁ ଗିରଫ ହେବାର ଆବଶ୍ୟକତା ରହିଛି। ପ୍ରଥମେ ଆଦାନୀଙ୍କୁ ହିଁ ପଚାରିବାର ଅଛି, କୋଉଠୁ ପଇସା ଆଣିଛ? ବିଦେଶୀ ପଇସା ବୁଲି ବୁଲି ମରିସସ୍ ବାଟେ ତୁମ ପାଖକୁ କାହିଁକି ଆସିଛି? ସେ ପଇସା କାହାର? ତଥ୍ୟ ଲୁଚେଇଥିଲ କାହିଁକି? ସେ କଥା ଯିଏ ପଚାରିବ, ଆଜିର ସମୟରେ ଗଣତନ୍ତ୍ରରେ ତାକୁ କୁହାଯିବ ଦେଶଦ୍ରୋହୀ, ତାକୁ କୁହାଯିବ ଆତଙ୍କବାଦୀ। ଇଏ ଚମତ୍କାର ନାଟକ ବର୍ତ୍ତମାନ ଭାରତବର୍ଷର ସଂସଦୀୟ ବ୍ୟବସ୍ଥା ଭିତରେ ଦେଖିବାକୁ ମିଳୁଛି। କାରଣ ପ୍ରଧାନମନ୍ତ୍ରୀ ଡରୁଛନ୍ତି, ପ୍ରଧାନମନ୍ତ୍ରୀ ଡରୁଛନ୍ତି, ହାରିଯିବାକୁ ଡରୁଛନ୍ତି। କାର୍ଯ୍ୟପାଳିକା, ବିଧାୟକ ବା ସଂସଦୀୟ ବ୍ୟବସ୍ଥା, ନ୍ୟାୟପାଳିକା ପରେ ଗଣମାଧ୍ୟମ ସବୁଠାରୁ ଶକ୍ତିମାନ। କାର୍ଯ୍ୟପାଳିକା, ବିଧାୟକ ବା ସଂସଦୀୟ ବ୍ୟବସ୍ଥା, ନ୍ୟାୟପାଳିକାକୁ କୌଣସି ମତେ ଆଡଜଷ୍ଟ କରିଦେଲା ପରେ ଗଣମାଧ୍ୟମର ମୁଖ୍ୟଧାରାର ଗଣମାଧ୍ୟମକୁ ଏକରକମ ଗୋଦି ମିଡିଆରେ ପ୍ରବର୍ତ୍ତିତ କରିଦେଲା ପରେ ବା ମୋ କୋଳ ତୋ ଝୁଲଣା, ମାନେ କୋଳରେ ବସି ଝୁଲେଇବା ଅବସ୍ଥାକୁ ନେଇ ଆସିଲା ପରେ ବି ଭାରତ ବର୍ଷରେ ଏକଥା ସମ୍ଭବ ହେଇନି ସବୁ ସାମ୍ବାଦିକଙ୍କର, ସବୁ ଗଣମାଧ୍ୟମମାନଙ୍କର, ସବୁ ରାଜନୈତିକ ଦଳର ମୁହଁଟାକୁ ବନ୍ଦ କରିଦେବା ପାଇଁ। ମୁହଁଟା ବନ୍ଦ କର, ମୁଁ ପ୍ରଧାନମନ୍ତ୍ରୀ ହେବି। ମୁହଁଟା ବନ୍ଦ କର, ମୁଁ ଗୃହମନ୍ତ୍ରୀ ହେବି। ଏକଥା ଆଉ ଦୁଶୁନାହିଁ। ପାଞ୍ଚଟା ରାଜ୍ୟରେ ଯେଉଁ ନିର୍ବାଚନ ହେବାର ଅଛି, ସିଧା ସ୍ପଷ୍ଟ ମତ ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାରି ଯାଇପାରନ୍ତି। ଗତକାଲି ନ୍ୟୁଜ୍ କ୍ଲିକ୍ର ମୁଖ୍ୟ ସମ୍ପାଦକ ଗିରଫ ହେଇଛନ୍ତି, ତାଙ୍କର ସିଇଓ ଗିରଫ ହେଇଛନ୍ତି ଗୋଟେ ଆପାତତଃ ଭିତ୍ତିହୀନ ଅଭିଯୋଗରେ ଯେ ଚାଇନାରୁ ପଇସା ଆସୁଥିଲା, ଚାଇନାରୁ ମନି ଲଣ୍ଡରିଂ ଆସୁଥିଲା, ଚାଇନା ବାଟରେ ଚାଇନା ଯାହା ଚାହୁଁଥିଲା ଏଠି ପ୍ରଚାର କରୁଥିଲେ। ଲୋକେ ସିଧାସଳଖ ଭାବରେ ନ୍ୟୁଜ୍ କ୍ଲିକ୍ର ଏପିସୋଡ ଦେଖିଛନ୍ତି। ଲୋକ ଅଭିସାର ଶର୍ମାଙ୍କୁ ଦେଖିଛନ୍ତି, ଭାଷା ସିଂଙ୍କୁ ଦେଖିଛନ୍ତି, ଉର୍ମିଳେଶଙ୍କୁ ଦେଖିଛନ୍ତି, ଗୀତା ହରିହରନଙ୍କୁ ଦେଖିଛନ୍ତି, ଅନିନ୍ଦ୍ୟ ଚକ୍ରବର୍ତ୍ତୀଙ୍କର ଏପିସୋଡ ଦେଖିଛନ୍ତି। ଲୋକ ପରଞ୍ଜୟ ଗୁହା ଠାକୁର ତାଙ୍କର ସାମ୍ବାଦିକତା ମଧ୍ୟ ଭାରତବର୍ଷରେ ଦେଖିଛନ୍ତି, ଯେଉଁମାନଙ୍କ ବିଷୟରେ ଆସନ୍ତାକାଲିର ସାମ୍ବାଦିକତା ପାଠ ପଢୁଥିବା ପିଲାମାନେ ପଢ଼ିବା କଥା, ଯେଉଁମାନଙ୍କର ଶୈଳୀକୁ ଅନୁସରଣ କରିବା କଥା। ପ୍ରଧାନମନ୍ତ୍ରୀଙ୍କ ଆଗରେ ସେମାନେ ଦୋଷୀ ହେଇଯାଇଛନ୍ତି। ଆଖିରେ ଆଖି ମିଶେଇ କଥା କହୁଛନ୍ତି, ପ୍ରଶ୍ନ କରୁଛନ୍ତି, ପ୍ରଶ୍ନ କରୁଛନ୍ତି ଚାଷୀର ପ୍ରଶ୍ନ, ପ୍ରଶ୍ନ କରୁଛନ୍ତି ଛାତ୍ରର ପ୍ରଶ୍ନ, ପ୍ରଶ୍ନ କରୁଛନ୍ତି ଗୃହିଣୀର ପ୍ରଶ୍ନ, ପ୍ରଶ୍ନ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ହିପୋକ୍ରାସିକୁ ନେଇ ପ୍ରଶ୍ନ କରୁଛନ୍ତି। ଏବଂ ଲୋକସଭା ଫ୍ଲୋରରେ ଯେଉଁମାନେ ପ୍ରଶ୍ନ କରୁଛନ୍ତି, ବିରୋଧୀ ଇଣ୍ଡିଆ ମେଣ୍ଟ ଗଠନ କରିଛନ୍ତି, ଗଣତାନ୍ତ୍ରିକ ଭାବରେ ମେଣ୍ଟ ଗଠନ କରିଛନ୍ତି ଦେଶକୁ ବଞ୍ଚାଇବା ପାଇଁ, ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ। ଏ ତ ରାଜନୀତିର ଧର୍ମ, ଏ ତ ଗଣତନ୍ତ୍ରର ପ୍ରବୃତ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ଏତେ ଭୟଭୀତ କାହିଁକି? 3 ଦିନ ତଳେ ଯେଉଁ ପ୍ରଧାନମନ୍ତ୍ରୀ କହୁଥିଲେ, ମୁଁ ମଧ୍ୟ ୟୁଟ୍ୟୁବର, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତେବେ ପ୍ରଧାନମନ୍ତ୍ରୀଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ନ କରନ୍ତୁ, ଦୟାକରି ବିନୀତ ଅନୁରୋଧ, ଆମ ଚ୍ୟାନେଲକୁ ତଳେ ବେଲ୍ ବଟନ୍ ଚିପି ସବସ୍କ୍ରାଇବ କରନ୍ତୁ। ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି ତ ଆପଣଙ୍କ ସବସ୍କ୍ରିପସନ୍ ଆମକୁ ଅଧିକା ସାହାଯ୍ୟ ସହଯୋଗ ଦିଏ, ଆଗକୁ ବଢ଼ିବାର ରାସ୍ତା ଦେଖାଏ। ଯଦି ତାଠୁ ଅଧିକା ସାହାଯ୍ୟ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଇଏ ବାର କୋଡ୍ ସ୍କାନ୍ କରି ଆମକୁ ସାହାଯ୍ୟ ସମର୍ଥନ ଦେଇପାରନ୍ତି। ପ୍ରଧାନମନ୍ତ୍ରୀଙ୍କ ପାଖରେ ବର୍ତ୍ତମାନ ସମୟରେ କିଛି ଇସ୍ୟୁ ନାହିଁ। ଗତ ସାଧାରଣ ନିର୍ବାଚନ ବେଳେ ପୁଲବାମା ଭଳିଆ ଘଟଣା ଘଟିଥିଲା, ଯାହାର ସ୍ପଷ୍ଟୀକରଣ ଆଜି ଯାଏଁ ମିଳିନାହିଁ। 40 ଜଣ ଯବାନ କାହିଁକି ଶହୀଦ ହେଲେ? 40 ଜଣ ଯବାନଙ୍କୁ ଶହୀଦ ହେବା ପଛରେ ବା 40 ଜଣ ଯବାନଙ୍କର ମୃତ୍ୟୁ ପଛରେ ପାକିସ୍ତାନର ହାତ ଥିଲା ନା ଉଦ୍ଦେଶ୍ୟମୂଳକ ଭାବରେ ଦାୟିତ୍ୱର ଅବହେଳା କରାହେଇଥିଲା, ଯେଉଁଥିପାଇଁ ସେମାନେ ମୃତ୍ୟୁ ମୁଖରେ ପଡ଼ିଲେ? ପ୍ରଧାନମନ୍ତ୍ରୀ ଏ ପର୍ଯ୍ୟନ୍ତ ଏ ବାବଦରେ ନୀରବ। ଆରୋପ ଉପରେ କୌଣସି ସତ୍ୟତା ନାହିଁ। ମୁଁ କହୁଛି, ନ୍ୟୁଜ୍ କ୍ଲିକ୍ ଉପରେ ଯେଉଁ ଆରୋପ ଅଣା ହେଇଛି, ଏଫଡିଆଇ ବା ବିଦେଶୀ ପୁଞ୍ଜିନିବେଶ, ଚାଇନାରୁ ବିଦେଶୀ ପୁଞ୍ଜି ଆସିଛି। ଆମେରିକାରେ ରେଜିଷ୍ଟର୍ଡ ହେଇଥିବା ଗୋଟେ କମ୍ପାନୀ ବିଷୟରେ ନ୍ୟୁୟର୍କ ଟାଇମ୍ ଲେଖିଲା, ଇଏ ବ୍ୟକ୍ତିର ମାନସିକତା ଚାଇନାର ପଲିଟିକାଲ ଲାଇନ୍ ସହିତ ଖାପ ଖାଉଛି।
ଚାଇନାର ପଲିଟିକାଲ ଲାଇନ୍ ସହିତ ଖାପ ଖାଇବା ଯେ ଆତଙ୍କବାଦୀ କାର୍ଯ୍ୟକ୍ରମ, ଯେ ମନି ଲେଣ୍ଡରିଂ, ଏକଥା ପ୍ରମାଣିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା ଇଡି ହୁଅନ୍ତୁ ବା ସିବିଆଇ ହୁଅନ୍ତୁ, ଭାରତବର୍ଷର କୌଣସି ସଂସ୍ଥା ପାଖରେ ଶକ୍ତି ନାହିଁ। ଏବଂ ଏତେ ନନ୍ ଟ୍ରାନ୍ସପରେଣ୍ଟ, ଏତେ ଅସ୍ୱଚ୍ଛ, ଏ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ। ଗୋଟିଏ କଥା ସ୍ପଷ୍ଟ, UAPA ନାଁରେ, UAPA ଦଫାରେ ମକଦ୍ଦମା ହେଇଛି, ଯାହା ହେଉଛି ଆତଙ୍କବାଦୀ ଦଫା, ଯେଉଁଥିରେ ଦଣ୍ଡବିଧାନ କ'ଣ ହବ ନ ହବ ବଡ଼ କଥା ନୁହଁ। UAPA ର ଆକ୍ଟ ହଉ ବା ଇଡିର ବ୍ୟବସ୍ଥା ହଉ, ଦଣ୍ଡବିଧାନ କ'ଣ ହବ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଦଣ୍ଡବିଧାନ ନ ହଉ ପଛେ ବିଚାରଣାରେ ବର୍ଷ ପରେ ବର୍ଷ ବିତିଯିବ। ଅନ୍ତତଃ ମୋଦି ଚାହୁଁଛନ୍ତି 24 ସାଧାରଣ ନିର୍ବାଚନ ପୂର୍ବରୁ ଏମାନେ ଜେଲ୍ ଭିତରେ ଥାଆନ୍ତୁ, ହୁଏତ ମୁଁ ଟିକେ ରକ୍ଷା ପାଇଯାଇ ପାରିବି। ନେଭାଇଲ ସିଂଘମ ନାମରେ ଆମେରିକାରେ ରହୁଥିବା ଜଣେ ବ୍ୟକ୍ତି, ଯିଏକି ଆମେରିକାରେ NGO କରିଛନ୍ତି, ଯାହାଙ୍କ ପ୍ରତି ଆମେରିକାରେ ମଧ୍ୟ ଅସୁବିଧା ନାହିଁ। ଆମେରିକାର ଚାଇନା ଭିତରେ ଯେଉଁ ସମ୍ପର୍କ, ଯଦି ଚାଇନା ଫଣ୍ଡିଂ ଆଣି ବିଶ୍ୱରେ କିଏ ଖର୍ଚ୍ଚ କରୁଛି, ଆମେରିକାରେ ସେଠି କିଛି ଅସୁବିଧା ନାହିଁ। ଅସୁବିଧା ରହିଛି ପ୍ରଧାନମନ୍ତ୍ରୀଙ୍କର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅସୁବିଧା ରହିଛି, ଅମିତ ଶାହାଙ୍କର ଅସୁବିଧା ରହିଛି, ଭାରତୀୟ ଜନତା ପାର୍ଟିର। କାରଣ ଜିତିବାର ସମ୍ଭାବନା ବହୁତ କମ୍। ଯଦି ଏଇ କଥା ବିଚାର ହୁଏ, ଯଦି ଚାଇନାର ଇନଭେଷ୍ଟମେଣ୍ଟଟା ଅସୁବିଧା ହେଇଯାଏ, ତେବେ କ୍ୱିଣ୍ଟ ମିଡ଼ିଆ କାହାର? ତେବେ NDTV କାହାର? ଆଦାନୀଙ୍କର। ପ୍ରଥମେ ଆଦାନୀଙ୍କୁ ପ୍ରଶ୍ନ କରାଯାଉ। ପ୍ରଶ୍ନ କର, ପୋଲିସ ତାଙ୍କୁ କ'ଣ ପ୍ରଶ୍ନ କରୁଥିଲା ସେ ସାମ୍ବାଦିକମାନଙ୍କୁ? କିଷାନ ଆନ୍ଦୋଳନ କଭର କରିଥିଲେ କି? କେବେ ସାହିନବାଗକୁ କଭର କରିଥିଲେ କି? କେବେ ଛାତ୍ରମାନଙ୍କର ଆନ୍ଦୋଳନକୁ କଭର କରିଥିଲେ କି? କେବେ ପେନସନ ନେଉଥିବା, ପୁରୁଣା ପେନସନ ପାଇଁ ଆନ୍ଦୋଳନ କରୁଥିବା ଲୋକଙ୍କ ଆନ୍ଦୋଳନକୁ କଭର କରୁଥିଲେ କି? ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି କି ଆଉ କ'ଣ ବ୍ୟବହାର କରନ୍ତି? ବିଚିତ୍ର ପ୍ରଶ୍ନ। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସାମ୍ବାଦିକ ଭାରତବର୍ଷର ପ୍ରତ୍ୟେକ କଥାକୁ ପ୍ରତିନିଧିତ୍ୱ କରିବ। ଇଏ କେବଳ ସେମାନଙ୍କୁ ଧମକ ଦିଆଯାଇନି, ଯେଉଁମାନେ ବ୍ୟବସ୍ଥାକୁ ପ୍ରଶ୍ନ କରୁଛନ୍ତି ତାଙ୍କୁ ଧମକ ଦିଆଯାଇଛି, କାଲି ତମ ପାଳି ପଡ଼ିପାରେ। ଇଏ ଭାରତବର୍ଷ। ଇତିହାସରେ ଏମିତି ଅନେକ ଘଟଣା ଘଟିଛି। ଇତିହାସ ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ଦେଖିଛି, ଇତିହାସ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଦେଖୁଛି। ଲୋକ ଚାହିଁଲେ ଗୋଟେ ମୁହୂର୍ତ୍ତରେ ତାସର ଘର ଭଳିଆ ଭୁଷୁଡ଼ି ଦେଇପାରିବେ। ଆଜି ଯୋଉ ଅବସ୍ଥା ନରେନ୍ଦ୍ର ମୋଦିଙ୍କର ହେଇଛି, ଇଡି ତମର, ସିବିଆଇ ତମର, ପୋଲିସ ତମର, ଆଦାନୀ ତୁମର, ଆମ୍ବାନୀ ତମର, 303 ନମ୍ବର ତମର, फिर भी डर की आगे हार है। ଏ ଅବସ୍ଥା ଭିତରେ 2021 ମସିହାରେ ମଧ୍ୟ ସମ୍ପୃକ୍ତ ସଂସ୍ଥାକୁ ଇଡି ଯାଞ୍ଚ କରିଥିଲା। ଲୋକେ ଟେଲିଭିଜନ ଦେଖୁନାହାନ୍ତି। ମୋ କୋଳ ତୋ ଝୁଲଣା କରିକି ଯାହାକୁ ଝୁଲଉଥିଲେ, ଯାହାକୁ କୋଳରେ ବସେଇଥିଲେ, ଯେଉଁମାନେ 2000 ଟଙ୍କିଆ ନୋଟ ଭିତରେ ଚିପ୍ସ ଦେଖିଥିଲେ, ଯେଉଁମାନେ ଆଛେ ଦିନର କଥା କହିଥିଲେ, ସେମାନଙ୍କୁ ଲୋକ ବିଶ୍ୱାସକୁ ନେଉନାହାନ୍ତି। ଲୋକ ୱେବ୍ ଚ୍ୟାନେଲ ଦେଖୁଛନ୍ତି, ଲୋକ ୟୁଟ୍ୟୁବ ଦେଖୁଛନ୍ତି, ଲୋକ ତାଙ୍କୁ ଭରସା କରୁଛନ୍ତି, ଲୋକ ତାଙ୍କୁ ବିଶ୍ୱାସ କରୁଛନ୍ତି। କାରଣ ମିଛ, ମିଛ, ଜଘନ୍ୟ ମିଛ, ଜୁମଲା ମିଛର ଗୋଟେ ସୀମା ଥାଏ, ଯେଉଁ ସମସ୍ତ କଥାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତିକ୍ରମ କରିସାରିଛନ୍ତି। ଆପଣଙ୍କର PM care ଫଣ୍ଡରେ ପଇସା କୋଉଠୁ ଆସୁଛି, ଯାହାର CAG audit ମଧ୍ୟ ହେବ ନାହିଁ? ପ୍ରଧାନମନ୍ତ୍ରୀଙ୍କର PM care ଫଣ୍ଡର CAG audit ମଧ୍ୟ ହେବ ନାହିଁ। ଟିକଟକ୍ 30 କୋଟି ଟଙ୍କା ଦେଇଛି ନା ନାହିଁ? ସାଓମିନ୍ 7 କୋଟି ଟଙ୍କା ଦେଇଛି ନା ନାହିଁ? ତେବେ ଇଏ କ'ଣ ଚାଇନା କମ୍ପାନୀ ନୁହଁ? ଯଦି ଚାଇନା କମ୍ପାନୀର ଇନଭେଷ୍ଟମେଣ୍ଟ ନରେନ୍ଦ୍ର ମୋଦି ଆଣିବାରେ କୌଣସି ଅସୁବିଧା ନାହିଁ, ତେବେ ଚାଇନା ଧରି ନିଆଯାଉ ସେଟା ଚାଇନା କମ୍ପାନୀର ଇନଭେଷ୍ଟମେଣ୍ଟ, ଚାଇନା କମ୍ପାନୀର ଇନଭେଷ୍ଟମେଣ୍ଟ ଗୋଟେ ନ୍ୟୁଜ୍ ମିଡ଼ିଆ ଆଣିବାର ଅସୁବିଧା କ'ଣ ଅଛି? FDI, FDI, आओ आओ आओ। ପ୍ରଧାନମନ୍ତ୍ରୀ ତାଙ୍କ ଜୀବ ଦଶାର, ମାନେ ପ୍ରଧାନମନ୍ତ୍ରୀ ହେବା ଦଶାର 50 ଭାଗରୁ ଅଧିକା ସମୟ ବିଦେଶ ବୁଲାରେ ବିତେଇ ଦେଇଛନ୍ତି। ଆମେ ପଇସା ଆଣୁଛୁ, FDI, foreign direct investment ଆଣୁଛୁ ଏବଂ ଗତ ଏଇ ବର୍ଷ 90ଟା FDIକୁ ପରମିଶନ ଦିଆଯାଇଛି, ଯେଉଁମାନେ ଚାଇନିଜ କମ୍ପାନୀ। ଏ ଅବସ୍ଥା ଭିତରେ ବିନା କାରଣ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ସଞ୍ଜୟ ସିଂଙ୍କୁ ଯଦି ଗିରଫ କରିବାର ଥିଲା, 8 ଘଣ୍ଟା 9 ଘଣ୍ଟା ଜେରା କରିବାର ଆବଶ୍ୟକତା କ'ଣ ଥିଲା? ବର୍ତ୍ତମାନ ସମୟରେ ଆମ୍ ଆଦମୀ ପାର୍ଟିର ବା ଦିଲ୍ଲୀ ସରାବ ଘୋଟାଲାରେ ସଞ୍ଜୟ ସିଂଙ୍କୁ ମିଶାଇଲେ 12 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଯେତେବେଳେ ସଞ୍ଜୟ ସିଂଙ୍କୁ ଗିରଫ କରିବାର ପ୍ରକ୍ରିୟା ଆରମ୍ଭ ହେଉଥିଲା, ସେତେବେଳେ ହେମନ୍ତ ସୋରେନଙ୍କର ପଞ୍ଚମ ନିର୍ଦ୍ଦେଶ ଥିଲା ଇଡି ତରଫରୁ, ଆସ ହାଜିରା ଦିଅ। ହେମନ୍ତ ସୋରେନଙ୍କ ଯୁକ୍ତି ହେଉଛି, ମୁଁ ସୁପ୍ରିମକୋର୍ଟକୁ ଯାଇଥିଲି, ସୁପ୍ରିମକୋର୍ଟ କହିଲା ହାଇକୋର୍ଟକୁ ଯା, ହାଇକୋର୍ଟ ମୋତେ କିଛି ନିର୍ଦ୍ଦେଶ ଦେଇନାହାନ୍ତି, ମୁଁ ଯିବି ନାହିଁ। ଆସନ୍ତାକାଲିର ପାଳି ଯେ ହେମନ୍ତ ସୋରେନଙ୍କର ପଡ଼ିବ ନାହିଁ, ଏକଥା କିଏ କହିପାରିବ? ସଞ୍ଜୟ ସିଂଙ୍କୁ ଗିରଫ କରିବାର ବାଟ ସିଧାସଳଖ ଭାବରେ ରାସ୍ତା କେଜରିୱାଲଙ୍କ ପାଖରେ ପହଞ୍ଚିବ ନାହିଁ, ଏକଥା ବି କିଏ କହିପାରିବ? ଦିଲ୍ଲୀର ଲୋକେ ଆପଣଙ୍କୁ ଭୋଟ ଦେଲେ ନାହିଁ। ଦିଲ୍ଲୀର ଲୋକେ ମ୍ୟୁନିସିପାଲିଟି ଭୋଟରେ ଆପଣଙ୍କୁ ଭୋଟ ଦେଲେ ନାହିଁ। ପଞ୍ଜାବର ଲୋକ ଆପଣଙ୍କୁ ଭୋଟ ଦେଲେ ନାହିଁ। ଏଥିରେ ସଞ୍ଜୟ ସିଂଙ୍କର ଅସୁବିଧା କ'ଣ ଅଛି? ଏଥିରେ ଆପ୍ ଦୋଷୀ କିପରି ହେଲା? ଏଥିରେ ବିରୋଧୀ ଦଳ ଦୋଷୀ କିପରି ହେଲେ? ଅଭିଷେକ ବାନାର୍ଜୀଙ୍କୁ 9 ତାରିଖରେ ସମନ ହେଇଛି, 12 ତାରିଖରେ ସମନ ହେଇଛି ଅଭିଷେକ ବାନାର୍ଜୀଙ୍କ ପତ୍ନୀଙ୍କୁ। 2 ଦିନ ତଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ବା ସୁପ୍ରିମକୋର୍ଟ ଇଡିକୁ ନାଲି ଆଖି ଦେଖାଇଛନ୍ତି, ତମର ପାରଦର୍ଶିତା ନାହିଁ, ପାରଦର୍ଶିତା ରହିବାର ଆବଶ୍ୟକତା ଅଛି, ଯାଞ୍ଚ ମାନେ ଟ୍ରାନ୍ସପରେନ୍ସି ରହିବାର ଆବଶ୍ୟକତା ଅଛି ବା ସ୍ୱଚ୍ଛତା ରହିବାର ଆବଶ୍ୟକତା ଅଛି। ତାପରେ ଆଜି ଅବସ୍ଥା ଘଟୁଛି। ତେବେ କୋଉ ପରିସ୍ଥିତିରେ ସୁପ୍ରିମକୋର୍ଟକୁ ଇଡିକୁ ଏକଥା କହିବାକୁ ପଡ଼ିଲା, ସେ କଥା ମଧ୍ୟ ଭାରତବର୍ଷର ସାଧାରଣ ନାଗରିକ ଦେଖୁଛନ୍ତି, ବିଚାର କରୁଛନ୍ତି। ବର୍ତ୍ତମାନ ସମୟରେ ଆହୁରି ଗୋଟେ ଭୟ ରହିଛି ଭୂପେଶ ବଘେଲଙ୍କ ପାଖରେ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଙ୍କର ମଧ୍ୟ 9 ଅଧିକାରୀ ଜେଲରେ ଅଛନ୍ତି। ଝାଡ଼ଖଣ୍ଡର 6 ଅଧିକାରୀ ଜେଲରେ ଅଛନ୍ତି। ବଙ୍ଗଳାର 11 ଅଧିକାରୀ ଜେଲରେ ଅଛନ୍ତି। ବିଆରଏସ୍ ଟିଆରଏସ୍ ପ୍ରତି ମୋଦିଙ୍କର ପ୍ରେମ ବଢୁଛି। ତାଙ୍କୁ ମଧ୍ୟ ସରାବ ଘୋଟାଲାରେ ସମ୍ପୃକ୍ତ କରାହେଇଛି, କିନ୍ତୁ ସେମାନେ ଟିକେ ନଇଁ ଯାଇଛନ୍ତି ନରେନ୍ଦ୍ର ମୋଦିଙ୍କ ପାଖରେ, ଠିକ୍ ନବୀନ ବାବୁଙ୍କ ଷ୍ଟାଇଲ। ଅଜିତ ପାୱାର, ଯାହାଙ୍କର 1400 କୋଟି ଟଙ୍କା ଇଡି ସମ୍ପତ୍ତି ସିଜ୍ କରିସାରିଛି, ସିଏ ମହାରାଷ୍ଟ୍ରର ଅର୍ଥମନ୍ତ୍ରୀ। ଇଏ ଚମତ୍କାର ସରଗରମ ସମୟ ଭିତରେ ଟେଲିଭିଜନ ଆଉ ଖବରକାଗଜର ମନ୍ତ୍ରୀ ଅନୁରାଗ ଠାକୁର ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ପହଞ୍ଚିଥିଲେ ସମ୍ବାଦର ସ୍ୱନକ୍ଷତ୍ର 40ତମ ସ୍ୱନକ୍ଷତ୍ର ଉତ୍ସବରେ ଯୋଗ ଦେବା ପାଇଁ। ସମ୍ବାଦ କଥା କହିଲେ, ଏଇ ପରିପ୍ରେକ୍ଷୀରେ ସମ୍ବାଦ କଥା ଆଲୋଚନା କଲାବେଳେ ସୌମ୍ୟରଞ୍ଜନ ବାବୁଙ୍କ କଥା ବିଚାରକୁ ଆସିବ, ଆଲୋଚନାକୁ ଆସିବ, ନିଶ୍ଚିତ ଭାବରେ ଆସିବ। କାରଣ ସୌମ୍ୟରଞ୍ଜନ ବାବୁ ଆଜି ଯାଏଁ ସମ୍ବାଦର ସମ୍ପାଦକ ଥିଲେ, ଏବେ ଅବ୍ୟାହତି ନେଇଛନ୍ତି, ନିଜ ଘରର ଚାବି ନିଜ ଝିଅକୁ ଦେଇଛନ୍ତି ବା ସମ୍ପାଦକ ଦାୟିତ୍ୱ ଦେଇଛନ୍ତି। କେହି କେହି ଆଲୋଚନା କରୁଛନ୍ତି ଯେମିତି ସୌମ୍ୟ ବାବୁ ସମ୍ବାଦ ଛାଡ଼ିକି ଜଙ୍ଗଲକୁ ତପସ୍ୟା କରିବାକୁ ଚାଲିଗଲେ ଏବଂ ସୌମ୍ୟରଞ୍ଜନ ବାବୁ ଓଡ଼ିଶାର ବ୍ୟବସ୍ଥାକୁ ସମ୍ମୁଖୀନ କରି ଇଓଡବ୍ଲ୍ୟୁର ସାମ୍ନା କରୁଛନ୍ତି। ଗଣତନ୍ତ୍ର ବିପନ୍ନ ହୋଇଯାଇଛି ଓଡ଼ିଶାରେ, ଗଣମାଧ୍ୟମ ଉପରେ ଆକ୍ରମଣ ହୋଇଯାଇଛି ଓଡ଼ିଶାରେ। ସମାନ ସମୟରେ କେନ୍ଦ୍ରର ଟେଲିଭିଜନ ଆଉ ଖବରକାଗଜ ମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ଆଶା କରାଯାଉଥିଲା ସୌମ୍ୟବାବୁ ନିନ୍ଦା କରିବେ, ସେ ନିନ୍ଦା କରିବେ। ଟେଲିଭିଜନ ମନ୍ତ୍ରୀ ଆଗରୁ ଅଭିସାର ଶର୍ମାଙ୍କ ନାଁ ନେଇକି କହିଛନ୍ତି, ଜଣେ ସାଂସଦ ମଧ୍ୟ ଗୃହରେ ଆଲୋଚନା କରିଛନ୍ତି, ରାଗ ତାଙ୍କର, କାହିଁକି ଆମକୁ ସାମ୍ନା କରୁଛନ୍ତି ଏମାନେ, କାହିଁକି ଆମ ଦୋଷ ତ୍ରୁଟି ଦେଖାଉଛନ୍ତି, କାହିଁକି ଆମେ ଅନ୍ଧାରରେ ଗଲାବେଳେ ଦୁଲକିନି ଆମ ଉପରୁ ଟର୍ଚ୍ଚ ମାରି ଦେଉଛନ୍ତି। ଭାରତବର୍ଷର ଗଣତନ୍ତ୍ର ବଞ୍ଚିଲେ ଗଣ ବଞ୍ଚିବ, ତାର ମାଧ୍ୟମ ହେଉଛି ଗଣମାଧ୍ୟମ। 2023 ମସିହା ସୁଦ୍ଧା 189 କୋଟି ଆରବ ଡଲାର ବା 189 ବିଲିୟନ ଡଲାର ଭାରତବର୍ଷରେ ଚାଇନିଜ ଇନଭେଷ୍ଟମେଣ୍ଟ ହେଇଛି। ଗୋଟେ ଆରବ ଡଲାରର ଦାମ ହେଉଛି 100 କୋଟି। 100 ଗୁଣନ 189 ଇଣ୍ଟୁ ଆଭରେଜ 80, ଏତିକି କୋଟି ଟଙ୍କା ଚାଇନା ଇନଭେଷ୍ଟ କରିଛି ଭାରତବର୍ଷରେ। ଏବଂ ଏଇ ଇନଭେଷ୍ଟମେଣ୍ଟ ନିଜ ଖୁସିରେ କରି ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ ଏବଂ ଚାଇନିଜ ଇମ୍ପୋର୍ଟ ଏତେ ଅଧିକା ହେଇଛି, ମେକ୍ ଇନ୍ ଇଣ୍ଡିଆର ସ୍ଲୋଗାନ ଦେଉଥିବା ଭାରତ ସରକାରଙ୍କ ପାଖରେ ବର୍ତ୍ତମାନ ଭାରତ ଅଧିକା ବାହାରୁ ମାଲ ଆଣୁଛି, କମ୍ ବାହାରକୁ ମାଲ ଦେଉଛି। ବିଶ୍ୱକୁ କ୍ଷୁଧାମୁକ୍ତ କରିବାର ଡାଇଲଗ ମାରୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶରେ ଏ ମାସେ ଭିତରେ ଚାଉଳ କିଲୋ 10 ଟଙ୍କା ବଢ଼ିଯାଇଛି। ଇଏ ହେଉଛି ଭାରତବର୍ଷର ଅବସ୍ଥା। ତେବେ ଗଲୱାନରେ ତ କେହି ପଶି ନଥିଲେ। ନିଜେ ପ୍ରଧାନମନ୍ତ୍ରୀ କହୁଥିଲେ, "ନା कोई घुसा है, ना कोई घुसा हुआ है।" ତେବେ ଚାଇନା ସହିତ ଏତେ ବୈରୀ ଭାବ ଭାରତବର୍ଷ ଭିତରେ ଦେଖେଇବାର ଆବଶ୍ୟକତା କ'ଣ ଅଛି? ସିଧା ଯାଅ ନା, ପଚାର ନା, ଆମ ସୀମା ଡେଇଁକିରି କାହିଁକି ପଶିଥିଲ, କ'ଣ ଆବଶ୍ୟକତା ଥିଲା? ବାହାରେ ପାଟି ଚୁପ୍ ଚୁପ୍, ଭାରତବର୍ଷ ଭିତରେ ବିଭିନ୍ନ ଆଳରେ ବିଭିନ୍ନ ନାଁ ନେଇକିରି ଲୋକଙ୍କୁ ଆକ୍ରମଣ କରିବା। ଯିଏ ଆମକୁ ପ୍ରଶ୍ନ କରୁଛି, ଯିଏ ବ୍ୟବସ୍ଥାକୁ ପ୍ରଶ୍ନ କରୁଛି, ତାକୁ କୌଣସି ପଟେ ନିନ୍ଦିତ କରିଦିଅନ୍ତି। ଚାଷୀ ଆନ୍ଦୋଳନ ବେଳେ ଏମାନେ ଖଲିସ୍ତାନୀ, ଏମାନେ ଦେଶଦ୍ରୋହୀ, ଏମାନେ ବିଦେଶରୁ ପଇସା ଆଣୁଛନ୍ତି। 700 ଲୋକଙ୍କର ମୃତ୍ୟୁ ପରେ ପ୍ରଧାନମନ୍ତ୍ରୀ କହିଲେ, ଆମେ ଇଏ ଆଇନ ପ୍ରତ୍ୟାହାର କରିଦେଲୁ।
ତେବେ ଆସିବା ପୁଣି ସେ କଥାକୁ। ଚାଙ୍ଗ ଚୁଙ୍ଗ ଲି, ମେରା ନାମ ଚିଙ୍ଗ ଚାଙ୍ଗ ଚୁଙ୍ଗ, ଚିଙ୍ଗ ଚାଙ୍ଗ ଚୁଙ୍ଗ ନୁହଁ, ଚାଙ୍ଗ ଚୁଙ୍ଗ ଲି, ଇଏ ଜଣେ ଗୁପ୍ତ ଇନଭେଷ୍ଟର, ଯିଏକି ସର୍ବାଧିକ ଟଙ୍କା ଆଦାନୀଙ୍କ କମ୍ପାନୀରେ ମରିସସ୍ ପଟେ ବୁଲେଇକି ଆଣିକି ଲୁଚେଇ ଭର୍ତ୍ତି କରିଛନ୍ତି। ଆଲୋଚନା ହେଉଛି ଭାରତବର୍ଷ ରାଜନେତାମାନଙ୍କର କାଳେ ପ୍ରତିନିଧି ହେଉଛନ୍ତି ଚାଙ୍ଗ ଚୁଙ୍ଗ ଲିଙ୍କର ଇନଭେଷ୍ଟମେଣ୍ଟ। ତେବେ ଇଏ ଚାଙ୍ଗ ଚୁଙ୍ଗ ଲିଙ୍କ ବିଷୟରେ ଯେତିକି ରିପୋର୍ଟ ଆସିଛି, OCCRP report ତ ମନି ଲେଣ୍ଡରିଂ କଥା କହୁଛି। ସାରା ଏଇ ଯେଉଁ ନ୍ୟୁୟର୍କ ଟାଇମ୍ସରେ ବାହାରିଥିଲା ଯେ ଭାରତବର୍ଷର ସମ୍ପୃକ୍ତ ଗଣମାଧ୍ୟମକୁ ଯିଏ ଫାଇନାନ୍ସ କରୁଛନ୍ତି, ତାଙ୍କର ହୁଏତ ତାଙ୍କର ଚାଇନା ମତ ସହିତ ସହମତ ଅଛି ଯେ ସେ ଭୁଲ ବାଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ସେ ଦଲାଲ କଥା କହିନଥିଲା। କିନ୍ତୁ ଚାଙ୍ଗଚୁଙ୍ଗଲିଙ୍ଗ ତ ଲୁଚେଇକିରି ପଇସା ଇନଭେଷ୍ଟ କରୁଛନ୍ତି, ପୁଣି ଆଦାନୀ କମ୍ପାନୀରେ ଇନଭେଷ୍ଟ କରୁଛନ୍ତି। ଯଦି ଏକଥା ଗିରଫ କରିବାର ଥିଲା, ତେବେ ଆଦାନୀକି ପ୍ରଥମ ପ୍ରଶ୍ନ ପଚାରିବାର ଥିଲା। କାରଣ ଆଦାନୀ ହେଉଛନ୍ତି ଭାରତବର୍ଷ ଦୁଇଟା ବୃହତ୍ତମ ମିଡ଼ିଆର ମାଲିକ। ଲୋକଙ୍କୁ ଯେତେ ଚାଇନା, ଆମେରିକା, ନକ୍ସଲ, ମାଓବାଦୀ, ଆତଙ୍କବାଦୀ ଭାବରେ ବୁଝେଇଲେ ଆଉ ଲୋକ ସବୁଦିନ ସବୁ ଲୋକଙ୍କୁ ବୋକା ବନେଇବା ସମ୍ଭବ ନୁହେଁ। ରହିଲୁ, ବହୁତ ବହୁତ ଧନ୍ୟବାଦ।